ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ସେପ୍ଟେମ୍ବର 1ରୁ ବଦଳିଯିବ ଛଅ ନିୟମ। ସେପ୍ଟେମ୍ବର 1ରୁ ଛଅଟି ବଡ଼ ଅଦଳ ବଦଳ। ଏବେଠାରୁ ଜାଣି ନିଅନ୍ତୁ, ନଚେତ୍ ପରେ ପସ୍ତେଇବେ। ତେବେ ଅଗଷ୍ଟ ମାସ ଶେଷ ହେବା ପାଇଁ ଆଉ ମାତ୍ର ଦିନ କେଇଟା ବାକି ରହିଛି। ନୂଆ ମାସ ଆରମ୍ଭ ହେବା କ୍ଷଣି ଅନେକ କିଛି ନିୟମରେ ପରିବର୍ତ୍ତନ ହେବା ସହିତ କିଛି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ସାଧାରଣ ଖାଉଟି ଏହାକୁ ଜାଣିବା ନିହାତି ଆବଶ୍ୟକ ରହିଛି। ସେପ୍ଟେମ୍ବର ମାସରୁ ନୂଆ ନିୟମ ଲାଗୁ ହେବା କ୍ଷଣି ଏହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବାକୁ ଯାଉଛି। ତେବେ ସେପ୍ଟେମ୍ବର 1ରୁ କିଛି ଗୁରୁତ୍ୱପୂର୍ଣ୍ଣ ଅଦଳ ବଦଳ ହେବାକୁ ଯାଉଛି, ଯାହାକି ଜାଣିବା ନିହାତି ଆବଶ୍ୟକ। ସେପ୍ଟେମ୍ବର 1 ତାରିଖରୁ ଏଲ୍ପିଜି ଗ୍ୟାସ୍ ସମେତ କ୍ରେଡିଟ୍ କାର୍ଡ, କର୍ମଚାରୀଙ୍କ ଡିଏ ଅପଡେଟ୍ ସମେତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିୟମରେ ଅଦଳ ବଦଳ ହେବାକୁ ଯାଉଛି। ତେବେ ଜାଣନ୍ତୁ କେଉଁ କେଉଁ ନିୟମରେ ଅଦଳ ବଦଳ ହେବାକୁ ଯାଉଛି। ତେବେ ସାଧାରଣତଃ ଦେଖିବାକୁ ମିଳେ କି ପ୍ରତ୍ୟେକ ମାସ ପହିଲାରୁ କିଛି କିଛି ନିୟମ ବଦଳିଥାଏ। ସବୁଠାରୁ ବଡ଼ କଥା ହେଉଛି, ଏଲ୍ପିଜି ଗ୍ୟାସ୍ ଦର ପ୍ରତି ମାସରେ ପରିବର୍ତ୍ତନ ହୋଇଥାଏ। କମର୍ସିଆଲ ଏଲ୍ପିଜି ଗ୍ୟାସ୍ ଠାରୁ ଆରମ୍ଭ କରି ଘରୋଇ ରୋଷେଇ ଗ୍ୟାସ୍ ପର୍ଯ୍ୟନ୍ତ ଦାମରେ ଅଦଳ ବଦଳ ହୋଇଥାଏ। ଆସନ୍ତା ମାସରେ ଏଥିରେ ପୁଣି ପରିବର୍ତ୍ତନ ହୋଇପାରେ। ଏଲ୍ପିଜି ଗ୍ୟାସ୍ ଗତ ମାସରେ କମର୍ସିଆଲ ଏଲ୍ପିଜି ଗ୍ୟାସ୍ ମୂଲ୍ୟରେ 8.50 ଟଙ୍କା ବୃଦ୍ଧି ପାଇଥିଲା। ସେହିଭଳି ଜୁଲାଇ ମାସରେ 30 ଟଙ୍କା ଦର କମିଥିଲା। ଆଉ ଏବେ ସେପ୍ଟେମ୍ବର ମାସରେ ପୁଣି ରେଟ୍ କମିବା ନେଇ ଆକଳନ କରାଯାଉଛି। ତେବେ ସିଏନ୍ଜି ଓ ବିମାନ ଇନ୍ଧନ, ଏଲ୍ପିଜି ସିଲିଣ୍ଡର ସମେତ ବିମାନ ଇନ୍ଧନ ଦରରେ ମଧ୍ୟ ଅଦଳ ବଦଳ ଦେଖିବାକୁ ମିଳିପାରେ। ତୈଳ କମ୍ପାନୀମାନେ ଏଥିରେ କିଛି ଅଦଳ ବଦଳ କରିପାରନ୍ତି। ସେହିଭଳି ସିଏନ୍ଜି ଗ୍ୟାସ୍ ଦର ମଧ୍ୟ ବଦଳିପାରେ। ସିଏନ୍ଜି ଗ୍ୟାସ୍ ଦରରେ ମଧ୍ୟ ପ୍ରତି ମାସରେ ଅପଡେଟ୍ କରାଯାଇଥାଏ। ତେବେ ସେପ୍ଟେମ୍ବର ମାସ ଆରମ୍ଭରୁ ଜାଲ ଫୋନ୍ କଲ୍ ଏବଂ ମେସେଜ ଉପରେ ଲଗାମ ଲାଗିପାରେ। ଟ୍ରାଇ ପକ୍ଷରୁ ଟେଲିକମ୍ କମ୍ପାନୀଗୁଡ଼ିକୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଟ୍ରାଇ ପକ୍ଷରୁ କଡ଼ା ଗାଇଡଲାଇନ୍ ମଧ୍ୟ ଜାରି କରାଯାଇ ସାରିଛି। ଟେଲିକମ୍ କମ୍ପାନୀ ଯେପରିକି ଏୟାରଟେଲ୍, ଜିଓ, ଭୋଡାଫୋନ୍ ଆଇଡିଆ, ବିଏସ୍ଏନ୍ଏଲ୍ କମ୍ପାନୀକୁ ନିର୍ଦ୍ଦେଶ ଦେଇଛି ଟ୍ରାଇ। ଅଧିକା ପରବର୍ତ୍ତୀ ଖବର, ଲଞ୍ଚ ପରେ ଜିଓ ଚେଞ୍ଜ କଲା ରିଚାର୍ଜ ପ୍ଲାନ୍। ତେବେ ରିଲାଏନ୍ସ ଜିଓ ପୁଣି ଥରେ କିଛି ନୂଆ ପ୍ଲାନ୍ ଲଞ୍ଚ କରିଛି। ଏହିସବୁ ପ୍ଲାନ୍ରେ ୟୁଜରଙ୍କୁ କଲିଂ, ଡାଟା, ଏସ୍ଏମ୍ଏସ୍ ଏବଂ ଭ୍ୟାଲିଡିଟି ସୁବିଧା ମିଳିବ। ତେବେ ଏହିସବୁ ପ୍ଲାନ୍ସକୁ ଜିଓ ଇଣ୍ଟରନ୍ୟାସନାଲ ରୋମିଂ ପ୍ୟାକ୍ ପାଇଁ ଅଲଗା ଅଲଗା ଦେଶ ପାଇଁ ଲଞ୍ଚ କରିଛି। କମ୍ପାନୀ ରିଚାର୍ଜ ପ୍ଲାନ୍ 898 ଟଙ୍କାରୁ ଆରମ୍ଭ ହୋଇଥିବା ବେଳେ ତାହା 3851 ଟଙ୍କା ପର୍ଯ୍ୟନ୍ତ ରହିଛି। ୟୁଏଇ ପାଇଁ 898 ଟଙ୍କାରୁ ପ୍ଲାନ୍ ଆରମ୍ଭ ହୋଇଥିବା ସେଥିରେ କଲିଂ, ଡେଟା ଓ ଏସ୍ଏମ୍ଏସ୍ ଆଦି ତିନୋଟି ସୁବିଧା ମିଳୁଛି। ଏହି ପ୍ଲାନ୍ 7 ଦିନର ଭ୍ୟାଲିଡିଟି ସହିତ ଆସୁଛି। କମ୍ପାନୀ 1598 ଓ 2998 ଟଙ୍କିଆ ପ୍ଲାନ୍କୁ ଯଥାକ୍ରମେ 14 ଦିନ ଓ 21 ଦିନର ଭ୍ୟାଲିଡିଟି ସହିତ ଲଞ୍ଚ କରିଛି। ସେହିପରି ଥାଇଲାଣ୍ଡ ପାଇଁ କମ୍ପାନୀ 14 ଦିନର ଭ୍ୟାଲିଡିଟି ଥିବା 1551 ଟଙ୍କିଆ ପ୍ଲାନ୍ ଓ 30 ଦିନିଆ ଭ୍ୟାଲିଡିଟି ଥିବା 2851 ଟଙ୍କିଆ ପ୍ଲାନ୍ ଲଞ୍ଚ କରିଛି। କାନାଡା ପାଇଁ କମ୍ପାନୀ 1691 ଓ 2881 ଟଙ୍କିଆ ପ୍ଲାନ୍ ଲଞ୍ଚ କରିଥିବା ବେଳେ ସେଗୁଡ଼ିକର ବୈଧତା ଯଥାକ୍ରମେ 14 ଦିନ ଓ 30 ଦିନ ମଧ୍ୟ ରହିଛି। ସାଉଦି ଆରବ ପାଇଁ କମ୍ପାନୀ 891 ଓ 1291 ଓ 2891 ଟଙ୍କିଆ ପ୍ଲାନ୍ ଲଞ୍ଚ କରିଥିବା ବେଳେ ସେଥିରେ ଯଥାକ୍ରମେ 7 ଦିନ, 7 ଓ 14 ଦିନ ବୈଧତା ରହିଛି। ୟୁରୋପ ପାଇଁ କମ୍ପାନୀ ଗୋଟିଏ ପ୍ଲାନ୍ ଲଞ୍ଚ କରିଥିବା ବେଳେ ତାର ଦାମ 2899 ଟଙ୍କା ରହିଛି ଓ ତାର ବୈଧତା 30 ଦିନ ପାଇଁ ରହିଛି। ସେହିପରି କ୍ୟାରେବିଆନ୍ ରିଜନ୍ ପାଇଁ କମ୍ପାନୀ 1671 ଓ 3851 ଟଙ୍କିଆ ପ୍ଲାନ୍ ଲଞ୍ଚ କରିଥିବା ବେଳେ ସେହି ଦୁଇ ପ୍ଲାନ୍ର ବୈଧତା ଯଥାକ୍ରମେ 14 ଦିନ ଓ 30 ଦିନ ପାଇଁ ରହିଛି। ଦେଖିବା ପରବର୍ତ୍ତୀ ଖବର, ଏହି ଚାଷୀଙ୍କୁ ବଡ଼ ଝଟକା। ଏହି ଦିନ ଆସିବ 18ତମ କିସ୍ତି। ଏହି ଦୁଇଟି କାମ କରିନଥିଲେ ମିଳିବନି ଟଙ୍କା। ତେବେ ପିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ଜରୁରୀ ଖବର, ଏହି ଦୁଇଟି କାମ ନ କରିଥିଲେ ମିଳିବନି କିସ୍ତି ଟଙ୍କା। ତେବେ କିଛି ବର୍ଷ ପୂର୍ବେ କେନ୍ଦ୍ର ସରକାର ଚାଷୀଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପ୍ରଣୟନ କରିଥିଲେ। ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ଏକର ପିଛା ବାର୍ଷିକ 6000 ଟଙ୍କା ସହାୟତା ଭାବରେ ଯୋଗାଇ ଦିଆଯାଉଛି। ଏହି ରାଶି ପ୍ରତ୍ୟେକ 4 ମାସରେ ତିନୋଟି କିସ୍ତିରେ ସିଧାସଳଖ କୃଷକଙ୍କ ଆକାଉଣ୍ଟରେ ଜମା ହୋଇଥାଏ। ତେବେ କେନ୍ଦ୍ର ପୂର୍ବରୁ 14ତମ ପାଣ୍ଠି ରିଲିଜ୍ କରିସାରିଛି। ବର୍ତ୍ତମାନ ଚାଷୀମାନେ ଅର୍ଥର 18ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ସବିଶେଷ ରିପୋର୍ଟ ଅନୁଯାୟୀ ନଭେମ୍ବର 2024ରେ 18ତମ କିସ୍ତି କୃଷକଙ୍କ ଆକାଉଣ୍ଟରେ ଜମା ହେବାର ସମ୍ଭବ ରହିଛି। ବିଭିନ୍ନ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି ଯେ ଅର୍ଥର ପରବର୍ତ୍ତୀ କିସ୍ତି ନଭେମ୍ବରରେ ଆସିବ। ତେବେ ଅଧିକନ୍ତୁ ଏହି ପାଣ୍ଠି ରିଲିଜ୍ ବିଷୟରେ କୌଣସି ସରକାରୀ ସୂଚନା ଉପଲବ୍ଧ ନାହିଁ। ଏଥିରୁ ଜଣାପଡ଼ୁଛି ଯେ ଚାଷୀଙ୍କୁ ଏଥିପାଇଁ ପ୍ରାୟ 50 ଦିନ ଅପେକ୍ଷା କରିବାକୁ ପଡ଼ିବ।
ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 18, 2024ରେ କୃଷକଙ୍କୁ ପ୍ରଧାନମନ୍ତ୍ରୀ କିଷାନ ପାଣ୍ଠିର 17ତମ ଟ୍ରାନ୍ସଫର କରିଥିଲେ। 9.26 କୋଟି ଚାଷୀଙ୍କ ଆକାଉଣ୍ଟରେ 21,000 କୋଟି କ୍ରେଡିଟ୍ କରାଯାଇଥିଲା। ଉତ୍ତରପ୍ରଦେଶର ବାରାଣାସୀରେ ଏକ ସମାରୋହରେ ଏହି ଅର୍ଥ ପ୍ରଦାନ କରାଯାଇଥିଲା। ଏହା ପୂର୍ବରୁ ଫେବୃଆରୀରେ 16ତମ କିସ୍ତି ରିଲିଜ୍ ହୋଇଥିଲା। ତେବେ 2019ରେ ଏହି ଯୋଜନା ଆରମ୍ଭ ହେବା ପରଠାରୁ କେନ୍ଦ୍ର ସରକାର ପ୍ରତି 4 ମାସରେ ଚାଷୀଙ୍କୁ 2000 ଟଙ୍କା ପ୍ରଦାନ କରୁଛନ୍ତି। ଏହି ପାଣ୍ଠି ପାଇବା ପାଇଁ କୃଷକମାନେ ନିଶ୍ଚିନ୍ତ ଭାବରେ ଇ କେୱାଇସି ସମ୍ପୂର୍ଣ୍ଣ କରିବେ। ପିଏମ୍ କିଷାନ, ଯାହାକି ପିଏମ୍ କିଷାନ ପୋର୍ଟାଲ ମାଧ୍ୟମରେ ଓଟିପି ଆଧାରିତ ଇ କେୱାଇସି ପ୍ରକ୍ରିୟା ସମାପ୍ତ ହୋଇପାରିବ କିମ୍ବା ଜଣେ ସାଧାରଣ ସେବା କେନ୍ଦ୍ରକୁ ଯାଇ ବାୟୋମେଟ୍ରିକ୍ ଭେରିଫିକେସନ ମାଧ୍ୟମରେ ଇ କେୱାଇସି ସମ୍ପୂର୍ଣ୍ଣ କରିପାରିବ। ଦେଖିବା ପରବର୍ତ୍ତୀ ଖବର, ଏପ୍ରିଲ ଆଗରୁ ଅବସର ନେଉଥିଲେ ମିଳିବ କି ୟୁପିଏସ୍? 31 ମାର୍ଚ୍ଚରେ ଅବସର ନେଉଥିବା କର୍ମଚାରୀଙ୍କୁ କିପରି ମିଳିବ ୟୁପିଏସ୍ ଲାଭ? ଖାସ୍ କଥା ଜାଣନ୍ତୁ। ତେବେ 31 ମାର୍ଚ୍ଚରେ ଅବସର ନେଉଥିବା ଜଣେ କର୍ମଚାରୀଙ୍କୁ ୟୁପିଏସ୍ ଲାଭ ମିଳିବ କି ନାହିଁ? ନୂଆ ପେନ୍ସନ୍ ବ୍ୟବସ୍ଥା ବାବଦରେ ଖାସ୍ କଥା କ'ଣ? ତେବେ ମୋଦି କ୍ୟାବିନେଟ୍ ସରକାରୀ କର୍ମଚାରୀଙ୍କ ପାଇଁ ନୂତନ ପେନ୍ସନ୍ ଯୋଜନାର ଉପହାର ଦେଇଛନ୍ତି। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍, ଯାହାକି ୟୁପିଏସ୍, ଦେଶରେ ଏପ୍ରିଲ 1, 2025ରୁ କାର୍ଯ୍ୟକାରୀ ହେବ। ଏଭଳି ପରିସ୍ଥିତିରେ ଯଦି ଜଣେ କର୍ମଚାରୀ ମାର୍ଚ୍ଚ 31, 2025 ପୂର୍ବରୁ ଅବସର ନେବେ, ତେବେ ସେ ନୂତନ ପେନ୍ସନ୍ ଯୋଜନାର ଲାଭ ପାଇବେ କି ନାହିଁ? ଆସନ୍ତୁ ଜାଣିବା ୟୁପିଏସ୍ର ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ କ'ଣ ରହିଛି ବିଶେଷ। ତେବେ ଯଦିଓ ନୂଆ ପେନ୍ସନ୍ ସ୍କିମ୍ ୟୁପିଏସ୍ ଏପ୍ରିଲ 1, 2025ରୁ କାର୍ଯ୍ୟକାରୀ ହେବ, ଏହା ପୂର୍ବରୁ ଅବସର ନେଇଥିବା କର୍ମଚାରୀଙ୍କ ପାଇଁ ମଧ୍ୟ ଏହାର ସୁବିଧା ଉପଲବ୍ଧ ହେବ। ଏହି ବିଷୟରେ ଅର୍ଥ ସଚିବ ଡକ୍ଟର ସୋମନାଥ ଶନିବାର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଯେଉଁ କର୍ମଚାରୀମାନେ 2004ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ମାର୍ଚ୍ଚ 31, 2025 ପର୍ଯ୍ୟନ୍ତ ଅବସର ନେବେ, ସେମାନେ ମଧ୍ୟ ୟୁପିଏସ୍ର ଲାଭ ପାଇପାରିବେ। ସେହି କର୍ମଚାରୀମାନେ ମଧ୍ୟ ବକେୟା ପାଇବେ। ଅଧିକା ପରବର୍ତ୍ତୀ ଖବର, ହଟିଲା ଟୋଲ୍ ସମସ୍ୟା, ହଟିଲା ଟୋଲ୍ ଗେଟ୍ ସମସ୍ୟା, ଜାଣନ୍ତୁ। ତେବେ ଅନେକ ଲୋକ ସବୁବେଳେ ରାଜପଥ ଦେଇ ଯାତ୍ରା କରନ୍ତି। ଆଉ ଯଦି ରାସ୍ତାରେ ଟୋଲ୍ ଗେଟ୍ ପଡ଼ିଥାଏ, ଗାଡ଼ି ଉପରେ ନିର୍ଭର କରି ଟୋଲ୍ ଚାର୍ଜ ଆଦାୟ କରାଯାଇଥାଏ। କିନ୍ତୁ ଟୋଲ୍ ଗେଟ୍ କ୍ଷେତ୍ରରେ ସରକାର ସମୟ ସମୟରେ ଅନେକ ପରିବର୍ତ୍ତନ କରନ୍ତି। ଏହି ପରିପ୍ରେକ୍ଷୀରେ ଆରବିଆଇ ନିକଟରେ ଏକ ଖବର ଦେଇଛି, ଯାହା ମୋଟର ଚାଳକଙ୍କ ପାଇଁ ଲାଭଦାୟକ ଅଟେ। ତେବେ ଟୋଲ୍ ଚାର୍ଜ ନିୟମରେ ସରକାର ପରିବର୍ତ୍ତନ ଆଣିଛନ୍ତି। ନଭେମ୍ବର 2016ରୁ ଯାନବାହନ ପାଇଁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ କରାଯାଇଛି। ସେବେଠାରୁ ମୋଟର ଚାଳକମାନଙ୍କୁ ଫାସ୍ଟ୍ୟାଗ୍ରେ ଆଗୁଆ ରିଚାର୍ଜ କରିବାକୁ ପଡ଼ିଥାଏ। ଟୋଲ୍ ଗେଟ୍ ଅତିକ୍ରମ କରିବା ସମୟରେ ଗାଡ଼ିରେ ଲାଗିଥିବା ଫାସ୍ଟ୍ୟାଗ୍ ସ୍କାନରରୁ ଟଙ୍କା କଟିଥାଏ। କିନ୍ତୁ କେତେକ କ୍ଷେତ୍ରରେ ଫାସ୍ଟ୍ୟାଗ୍ରୁ ପଇସା ସରିଯିବା କାରଣରୁ ମୋଟର ଚାଳକମାନେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ନିକଟରେ ଏହି ସମସ୍ୟାକୁ ଯାଞ୍ଚ କରିବା ପାଇଁ ଆରବିଆଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲା। ସ୍ୱୟଂଚାଳିତ ଭାବରେ ରିଚାର୍ଜ କରିବାକୁ ଅନୁମତି ଦିଆଯାଇଛି। ସେହି ଅନୁଯାୟୀ ଆରବିଆଇ ଏହି ଆଦେଶ ବ୍ୟବସ୍ଥାରେ ପରିବର୍ତ୍ତନ କରିଛି। ତେଣୁ ବର୍ତ୍ତମାନଠାରୁ ଫାସ୍ଟ୍ୟାଗ୍ ରିଚାର୍ଜ ପାଇଁ 24 ଘଣ୍ଟା ଅପେକ୍ଷା କରିବାର କୌଣସି ଆବଶ୍ୟକତା ନାହିଁ। ଏପର୍ଯ୍ୟନ୍ତ ଏହି ବାଧ୍ୟତାମୂଳକ ସିଷ୍ଟମ ମୋଟର ଚାଳକଙ୍କ ଆକାଉଣ୍ଟରୁ ନଗଦ ଡେବିଟ୍ ହେବାର ଅତି କମ୍ରେ 24 ଘଣ୍ଟା ପୂର୍ବରୁ ଏକ ଡେବିଟ୍ ବିଜ୍ଞପ୍ତି ଆବଶ୍ୟକ କରେ। ଦେଖିବା ପରବର୍ତ୍ତୀ ଖବର, ସତର୍କ କଲା ହୁ, ଖାଇଲେ ଏହି ଖାଦ୍ୟ ଜୀବନ ଯିବା ଥୟ। ତେବେ ହୁର ଚେତାବନୀ, ଏହି ସାତଟି ଖାଦ୍ୟ ଖାଉଥିବା ଲୋକଙ୍କ ପାଇଁ ସତର୍କ ଘଣ୍ଟି, ଚାଲିଯିବ ଜୀବନ। ଖାଇବା ଥାଳିରୁ କାଢ଼ି ଦିଅନ୍ତୁ ଗୋଟିଏ ଜିନିଷ, କେବେ ହେବନି ଦେହ ଖରାପ। ହୁର ଚେତାବନୀ ମାନନ୍ତୁ। ତେବେ ଆଧୁନିକ ଜୀବନଶୈଳୀରେ ଏପରି ଅନେକ ଖାଦ୍ୟ ସାମଗ୍ରୀ ତିଆରି ହୋଇଛି, ଯାହା ଜିଭକୁ ସ୍ୱାଦ ଦେଇଥାଏ, କିନ୍ତୁ ପେଟକୁ ଯିବା ମାତ୍ରେ ତାହା ସମଗ୍ର ଶରୀରରେ ଉତ୍ତେଜନା ସୃଷ୍ଟି କରିଥାଏ। ଅବଶ୍ୟ ଏହା ତୁରନ୍ତ ଚିହ୍ନଟ ହୋଇ ନପାରିଲେ କିନ୍ତୁ ଧୀରେ ଧୀରେ ଏହା ଶରୀରକୁ କ୍ଷତି ପହଞ୍ଚାଇବା ଆରମ୍ଭ କରେ। ତେବେ ଏହି କାରଣରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏପରି ଅନେକ ଖାଦ୍ୟର ଏକ ତାଲିକା ପ୍ରକାଶ କରିଛି, ଯାହା ବିଷୟରେ ଲୋକଙ୍କୁ ଏହି ଖାଦ୍ୟ ଆଦୌ ନ ଖାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସେସବୁ ଖାଦ୍ୟ କ'ଣ ଜାଣନ୍ତୁ। ପାସ୍ତା ଏବଂ ବ୍ରେଡ୍। ରିପୋର୍ଟ ଅନୁଯାୟୀ ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ ଦୁନିଆର ସବୁଠାରୁ ଅସ୍ୱାସ୍ଥ୍ୟକର ଜିନିଷ। ପାସ୍ତା ଓ ବ୍ରେଡ୍ କେବଳ ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ରୁ ପ୍ରସ୍ତୁତ। ମିଠା ସ୍ନାକ୍ସରେ ଏହି କାର୍ବୋହାଇଡ୍ରେଟ୍ ମଧ୍ୟ ଥାଏ। ଏହି ଜିନିଷ ଗୁଡ଼ିକ ରକ୍ତରେ ଶର୍କରା ବୃଦ୍ଧି କରିଥାଏ। ପାସ୍ତା ଏବଂ ବ୍ରେଡ୍ ଅଲ୍ଟ୍ରା ପ୍ରକ୍ରିୟାକୃତ ଜିନିଷରେ ପରିଣତ ହୋଇଛି, ଯାହା ଖାଇବା ପୂର୍ବରୁ 10 ଥର ଚିନ୍ତା କରିବା ଉଚିତ। ସେହିପରି ଆଳୁ ଚିପ୍ସ। ଆମ ମଧ୍ୟରୁ ଅଧିକାଂଶ ପ୍ରତିଦିନ କିଛି ଆଳୁ ଚିପ୍ସ ଖାଆନ୍ତି। ଅତ୍ୟଧିକ ତାପମାତ୍ରାରେ ରିଫାଇଣ୍ଡ ତେଲରେ ଆଳୁ ଚିପ୍ସ ଫ୍ରାଏ କରାଯାଏ। ତେବେ ଏଥିରେ ବହୁ ଲୁଣ ବ୍ୟବହୃତ ହୁଏ। ଏହି ଦୁଇଟି ଜିନିଷ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ସେହିପରି ପାମୋଲିନ୍ ଅଏଲ୍। ଆଜିକାଲି ପାମୋଲିନ୍ ତେଲ ଅନେକ ଘରେ ବ୍ୟବହୃତ ହୋଇଥାଏ। ପାମୋଲିନ୍ ତେଲ ଅନେକ ବିପଜ୍ଜନକ। ଏହା ହୃଦୟ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ସେହିପରି ପିଜା ଏବଂ ବର୍ଗର। ପିଜା ଏବଂ ବର୍ଗର ହେଉଛି ଅଲ୍ଟ୍ରା ପ୍ରକ୍ରିୟାକୃତ ଖାଦ୍ୟ, ଯେଉଁଥିରେ ବହୁ ବଟର, ପନିର, ଲୁଣ ଏବଂ ଅନେକ ପ୍ରକାର ରାସାୟନିକ ପଦାର୍ଥ ଯୋଗ କରାଯାଇଥାଏ। ସେହିପରି ପନିର। ପନିର ଅନେକ ଜିନିଷରେ ବ୍ୟବହୃତ ହୋଇଥାଏ। ପନିର ମଧ୍ୟ ଏକ ଅଲ୍ଟ୍ରା ପ୍ରକ୍ରିୟାକୃତ ଖାଦ୍ୟ, ଯେଉଁଥିରେ ସାଚୁରେଟ୍ ଏବଂ ଟ୍ରାନ୍ସ ଫ୍ୟାଟ୍ ରହିଥାଏ। ଏହା ଆମ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ସେହିପରି ଅତ୍ୟଧିକ ଲୁଣ। କୌଣସି ପରିସ୍ଥିତିରେ ଗୋଟିଏ ଦିନରେ 5 ଗ୍ରାମରୁ ଅଧିକ ଲୁଣ ଖାଇବା ଉଚିତ ନୁହେଁ।
ସେହିପରି ଅତ୍ୟଧିକ ଚିନି। କିନ୍ତୁ ଅତ୍ୟଧିକ ଚିନି ଆମ ପାଇଁ ଅତ୍ୟନ୍ତ ବିପଜ୍ଜନକ। ଅତ୍ୟଧିକ ଚିନିର ସବୁଠାରୁ ବଡ଼ ପରିମାଣ ହେଉଛି ମେଦବହୁଳତା। ଏହା ଟେନସନ୍ ବଢ଼ାଇଥାଏ। ଦେଖିବା ପରବର୍ତ୍ତୀ ଖବର, ପୁଣି ଏକ ଲଘୁଚାପ, ଚାଷୀଙ୍କ ପାଇଁ ବଡ଼ ସତର୍କ ସୂଚନା। 3 ଦିନ ଅତି ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ତେବେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହି ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହୋଇ ଆସନ୍ତା 48 ଘଣ୍ଟାରେ ଲଘୁଚାପର ରୂପ ନେବ। ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆଗାମୀ 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେବେ ବର୍ଷା ସହିତ ଘଡ଼ଘଡ଼ିର ସମ୍ଭାବନା ଅଧିକ ରହିଛି। ତେଣୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଚାଷ କାର୍ଯ୍ୟ ମଧ୍ୟ କିଛି ସ୍ଥାନରେ ପ୍ରଭାବିତ ହୋଇପାରେ। ମୌସୁମୀ ଓ ଆଉ ଏକ ଲଘୁଚାପ ଝାଡ଼ଖଣ୍ଡ ଓ ତାର ପାଖାପାଖିରେ ସକ୍ରିୟ ରହିଛି। ପ୍ରଭାବରେ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗର ସୂଚନା ରହିଛି। ତେବେ ଆସନ୍ତା 24 ଘଣ୍ଟାରେ ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଅତି ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 8 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର ଓ କେନ୍ଦ୍ରାପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପ୍ରବଳ ବର୍ଷା ପାଇଁ 18 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବୌଦ୍ଧ, ଦେବଗଡ଼, ବରଗଡ଼, ସୋନପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁରରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ମୟୂରଭଞ୍ଜ ଓ କେନ୍ଦୁଝରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ନେଇ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 26 ଓ 27 ତାରିଖ ସାମାନ୍ୟ ବର୍ଷା କମ୍ ରହିଲେ ମଧ୍ୟ 28ରୁ ପୁଣି ବର୍ଷାର ପରିମାଣ ବଢ଼ିବ। ଆସନ୍ତା 3 ଯାଏଁ ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଚଳିତ ମୌସୁମୀ ସିଜନରେ ରାଜ୍ୟରେ ଏଯାବତ୍ 749.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏବେ ବି 11% ନିଅଣ୍ଟିଆ ବର୍ଷା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଗୋଟିଏ ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ 19 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। 10 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଥିବା ବେଳେ ବାଲେଶ୍ୱର ଓ ଭଦ୍ରକରେ ସବୁଠାରୁ କମ୍ ବର୍ଷା ରେକର୍ଡ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି। ଅଧିକା ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ବ୍ୟାଙ୍କ ଆକାଉଣ୍ଟ, ସାବଧାନ। ଏତିକି ଦିନ ମଧ୍ୟରେ ବ୍ୟାଙ୍କ ଆକାଉଣ୍ଟରୁ କରନ୍ତୁ କାରବାର, ନଚେତ ଆକାଉଣ୍ଟ ହୋଇଯିବ ବନ୍ଦ। ଆଜି ସମସ୍ତଙ୍କର ଏକ ବ୍ୟାଙ୍କ ଆକାଉଣ୍ଟ ଅଛି। ବ୍ୟାଙ୍କ ଆକାଉଣ୍ଟ କାରଣ ସମସ୍ତଙ୍କ ପାଇଁ ଅଲଗା ରହିଛି। ତ ବିଭିନ୍ନ ସୁବିଧା ପାଇବା ପାଇଁ ସମସ୍ତେ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ବ୍ୟବହାର କରୁଛନ୍ତି। ସଞ୍ଚୟ ଦୃଷ୍ଟିରୁ କିଛି ବ୍ୟବସାୟ ସମ୍ବନ୍ଧୀୟ କାରବାର ପାଇଁ ବ୍ୟାଙ୍କ ଆକାଉଣ୍ଟ ଖାଲିଥାନ୍ତି। ତେବେ ଏଥିରୁ ଅଲଗା ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ FD, RD ଏବଂ ଅନ୍ୟାନ୍ୟ ସରକାରୀ ଯୋଜନା ଗୁଡ଼ିକ ପାଇଁ ମଧ୍ୟ ବ୍ୟବହୃତ ହୋଇଥାଏ। କେବଳ ଏହା ନୁହେଁ, ଅନଲାଇନ୍ ପେମେଣ୍ଟ କରିବା ପାଇଁ ଜଣେ ବ୍ୟାଙ୍କିଂ ସୁବିଧା ଆବଶ୍ୟକ କରେ। କିନ୍ତୁ ଆପଣ ଜାଣନ୍ତି ଯେ ଯଦି ଆପଣ କାରବାର ନ କରନ୍ତି, ତେବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୋଇପାରେ। ହଁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନୁଯାୟୀ ବ୍ୟାଙ୍କ ଆକାଉଣ୍ଟରେ କାରବାର କରିବା ଆବଶ୍ୟକ। ଯଦି କେହି ଏପରି ନ କରନ୍ତି, ତେବେ ଏହି ଆକାଉଣ୍ଟ ନିଷ୍କ୍ରିୟ ହୋଇପାରେ। କେତେ ଦିନ ମଧ୍ୟରେ ବ୍ୟାଙ୍କ ଆକାଉଣ୍ଟ କାରବାର କରିବା ଜରୁରୀ, ଆସନ୍ତୁ ଜାଣିବା। ତେବେ ବ୍ୟାଙ୍କ ଆକାଉଣ୍ଟରୁ କେତେ ଦିନ ମଧ୍ୟରେ କାରବାର ଆବଶ୍ୟକ? ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟର ୟୁଜର, ତେବେ ମନେ ରଖନ୍ତୁ ଯେ ଆପଣଙ୍କୁ 730 ଦିନ, 2 ବର୍ଷ ମଧ୍ୟରେ କାରବାର କରିବାକୁ ପଡ଼ିବ। ଯଦି ଏହା 2 ବର୍ଷରୁ ଅଧିକ ହୁଏ ଏବଂ ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ କୌଣସି ପ୍ରକାର କାରବାର ନ କରନ୍ତି, ତେବେ ଆପଣଙ୍କର ଆକାଉଣ୍ଟ ବନ୍ଦ ହୋଇପାରେ। ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେଲେ କ'ଣ ହେବ? ବାସ୍ତବରେ ବ୍ୟାଙ୍କ ଆକାଉଣ୍ଟ ହେଲେ ଆପଣ ନିଜର ଆକାଉଣ୍ଟକୁ କୌଣସି କାରବାର କରିପାରିବେ ନାହିଁ। ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥିବା ଜମାକୁ ଆପଣ ମଧ୍ୟ ବ୍ୟବହାର କରିପାରିବେ ନାହିଁ। ଏହି ପରିମାଣ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ଏବଂ ନିୟମିତ ସୁଧ ମଧ୍ୟ ଏହା ଉପରେ ଦିଆଯିବ। ଅଧିକା ପରବର୍ତ୍ତୀ ଖବର, ଏମାନଙ୍କୁ ମିଳିବ ମାଗଣା ଲାପଟପ୍। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର, ମାଗଣାରେ ଲାପଟପ୍ ଦେବେ ସରକାର। ତେବେ ବର୍ତ୍ତମାନ ସମୟରେ ଡିଜିଟାଲ କ୍ଷେତ୍ରକୁ ଅଗ୍ରାଧିକାର ଦେଉଛନ୍ତି ସରକାର। ଏଣୁ ପ୍ରଥମ ପଦକ୍ଷେପ ସ୍ୱରୂପ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ କ୍ଷେତ୍ରରେ ବ୍ୟବହାର ସମ୍ପର୍କରେ ଅବଗତ କରିବାକୁ ନିଶ୍ଚୟ କରିଛନ୍ତି ସରକାର। ଏଣୁ ସ୍କୁଲ ସ୍ତରରୁ ହିଁ ଛାତ୍ରଛାତ୍ରୀଙ୍କୁ ଏଥିପ୍ରତି ଅବଗତ କରିବାକୁ ଆରମ୍ଭ ହୋଇଛି ଫ୍ରି ଲାପଟପ୍ ଯୋଜନା। ଏଭଳି ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଟେକ୍ନୋଲୋଜି ମାଧ୍ୟମରେ କିଛି ଅଧିକ ଓ ସହଜରେ ଜାଣିବାକୁ ମିଳିବ। ଡିଜିଟାଲକରଣର ଏହି ଯୁଗରେ ଗୋଟିଏ ଲାପଟପ୍ ବା ଅନ୍ୟ କୌଣସି ଡିଜିଟାଲ ଉପକରଣ ଶିକ୍ଷା ସହିତ ସକ୍ଷମତା ବୃଦ୍ଧି କରିଥାଏ। ଏହାଦ୍ୱାରା ଆଶାୟୀଙ୍କ ପାଇଁ ଚାକିରି ପାଇବା ମଧ୍ୟ ସହାୟକ ହୋଇପାରିବ। ତେବେ ଯଦି ଜଣେ ଛାତ୍ର ନିଜର ଲାପଟପ୍ର ସଠିକ୍ ଉପଯୋଗ କରନ୍ତି, ତେବେ ତାଙ୍କ ପାଖରେ ଚାକିରି ପାଇବାକୁ ହୋଇଥିବା ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଉଚିତ ଅବସର ସୃଷ୍ଟି ହୋଇଥାଏ। ଭାରତ ସରକାରଙ୍କ ଟେକ୍ନିକାଲ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଏହି ଫ୍ରି ଲାପଟପ୍ ଯୋଜନାର ନାମ ୱାନ୍ ଷ୍ଟୁଡେଣ୍ଟ ୱାନ୍ ଲାପଟପ୍ ରଖାଯାଇଛି। ଅଧିକା ପରବର୍ତ୍ତୀ ଖବର, ବଦଳିଯିବ ସ୍କିମ୍। ରାସନ କାର୍ଡରେ ମାଗଣାରେ ମିଳିବ 9ଟି ଜିନିଷ। ସରକାର ବଦଳାଇ ଦେଲେ ସ୍କିମ୍। ଭାରତ ସରକାର ଦେଶର ଜନତାଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଏଥିମଧ୍ୟରୁ ସରକାର ବିଭିନ୍ନ ପ୍ରକାର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ଆଣିଛନ୍ତି। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଅଧିକାଂଶ ଗରିବ ଏବଂ ଅଭାବୀ ଲୋକଙ୍କ ପାଇଁ ରହିଛି। କେନ୍ଦ୍ର ସରକାର ଗରିବ ଲୋକଙ୍କୁ ମାଗଣା ରାସନ ଯୋଗାଉଛନ୍ତି।
ମାଗଣା ରେସନ ଯୋଜନା ଅଧୀନରେ ସରକାର ସମସ୍ତ ରାସନ କାର୍ଡଧାରୀଙ୍କୁ ରାସନ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଏଥିରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ପୂର୍ବରୁ ସରକାର ରାସନ କାର୍ଡଧାରୀମାନଙ୍କୁ ମାଗଣା ଚାଉଳ ଦେଉଥିଲେ, କିନ୍ତୁ ବର୍ତ୍ତମାନ ସରକାରଙ୍କ ନୂତନ ନିଷ୍ପତ୍ତି ଅନୁଯାୟୀ ମାଗଣା ଚାଉଳ ଆଉ ଉପଲବ୍ଧ ହେବ ନାହିଁ। ବରଂ ମାଗଣା ଚାଉଳ ବଦଳରେ ସରକାର ବର୍ତ୍ତମାନ 9ଟି ଜରୁରୀ ଜିନିଷ ଯୋଗାଇ ଦେବେ ବୋଲି କୁହାଯାଇଛି। ଭାରତ ସରକାରଙ୍କ ମାଗଣା ରାସନ ଯୋଜନା ଅନୁଯାୟୀ ଦେଶର 90 କୋଟି ଲୋକଙ୍କୁ ମାଗଣା ରାସନ ଦିଆଯାଉଛି। ଏହି ଜିନିଷ ଗୁଡ଼ିକ ମଧ୍ୟରେ ରହିଛି ଗହମ, ଡାଲି, ଚଣା, ଚିନି, ଲୁଣ, ସୋରିଷ ତେଲ, ଅଟା, ସୋୟାବିନ୍ ଏବଂ ମସଲା। ଜନତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ଏବଂ ସେମାନଙ୍କ ଖାଦ୍ୟରେ ପୁଷ୍ଟିକର ସ୍ତର ବୃଦ୍ଧି କରିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହା ମଧ୍ୟ ଲୋକଙ୍କ ଜୀବନଶୈଳୀରେ ଉନ୍ନତି ଆଣିବ।